ଧୂମାଭ ଦିଗନ୍ତ। 7। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପରୀ କାହାଣୀ ବହିଟି କେତେବେଳୁ ସେମିତି ମୋ କୋଳରେ ଖୋଲା ହୋଇ ରହିଥାଏ। ସମୟଜ୍ଞାନ ଲୁପ୍ତ ହୋଇଥିଲା। ମୁଁ ଲିଲି କଥା ଭାବି ଚାଲିଥିଲି। ପୁଣି ପଢ଼ିବାରେ ମନୋନିବେଶ କଲି। ଅରଣ୍ୟ ସୀମାନ୍ତରେ ପର୍ବତ ଉପରେ ଥିଲା ଏକ ଆହତ ଦାନବ। ବର୍ଷକରେ ଥରେ ରାଜ୍ୟର ଲୋକେ ସେ ଦାନବକୁ ଯନ୍ତ୍ରଣା ଦେବାକୁ ଆସନ୍ତି। ଦାନବଟି ଗୁମ୍ଫା ଭିତରେ ପଶିଯାଏ। ଲୋକେ ନିଆଁହୁଳା ଫୋପାଡ଼ି ତାକୁ ବାହାର କରି ଆଣିବାକୁ ଉଦ୍ୟମ କରନ୍ତି। ସେ ବାହାରେ ନାହିଁ। ଦାରୁଣ କ୍ରୋଧରେ ଗର୍ଜନ କରେ। ସାରାଦିନ ଏ ଉତ୍ସବରେ ମତ୍ତ ରହି କ୍ଳାନ୍ତ ହୋଇ ସନ୍ଧ୍ୟାବେଳକୁ ଲୋକେ ଫେରିଯାଆନ୍ତି। ଦିନେ ସେହି ସମାବେଶ ପ୍ରତି ଆକୃଷ୍ଟ ହୋଇ ପୂର୍ବକଥିତ କନ୍ୟାଟି ଗୁମ୍ଫା ପାଖକୁ ଚାଲିଯାଇଥିଲା। ବିଷଣ୍ଣ ଚିତ୍ତରେ ଦୂରରେ ଠିଆ ହୋଇ ଦେଖିଥିଲା ବିଚରା ଦାନବ ପ୍ରତି ସେ ଅତ୍ୟାଚାର। ତାପରେ ସଭିଏଁ ଚାଲିଯିବା ପରେ ବି ସେ ସେମିତି ଠିଆ ହୋଇ ରହିଥିଲା। ଆହତ ଦାନବ ମଧ୍ୟରାତ୍ରରେ ଧୀରେ ଧୀରେ ଗୁମ୍ଫା ଭିତରୁ ବାହାରି ଆସିଥିଲା। ପୂର୍ଣ୍ଣମୀରାତି। କନ୍ୟାଟିର ସହାନୁଭୂତିପୂର୍ଣ୍ଣ ଚାହାଣୀରେ ସେ ପାଇଥିଲା ନବଜୀବନ। ତା ସଂସ୍ପର୍ଶରେ ଆସି ସେ ଅଭିଶାପରୁ ମୁକ୍ତି ପାଇ କ୍ରମେ ରୂପାନ୍ତରିତ ହୋଇଥିଲା ଏକ ସୁନ୍ଦର କୁମାରରେ। ଦୁହେଁ ତାପରେ ହଜିଯାଇଥିଲେ ଦିଗନ୍ତର ରହସ୍ୟ ଭିତରେ। ଅସ୍ୱାଭାବିକ ପରୀ କାହାଣୀଟିର ଏହା ହିଁ ଥିଲା ମୋଟାମୋଟି ମର୍ମ। ଅଥଚ କାହାଣୀ ପଢ଼ିବା ବେଳେ କାହିଁକି ଯେ ଲିଲି ହିଁ ସେ କନ୍ୟା ଭାବରେ ମୋ କଳ୍ପନାରେ ପ୍ରତିଷ୍ଠା ପାଇଥିଲା, ସେ କଥା ବୁଝିପାରିଲି ନାହିଁ। ସେଦିନ ଅନେକ ସମୟ ଅସ୍ଥିର ପଦଚାରଣାରେ କଟାଇ ଶେଷ ଅପରାହ୍ନରେ ଗାଡ଼ି ନେଇ ପହଞ୍ଚିଲି ସହରର ପ୍ରଶସ୍ତ ରାଜପଥରେ, ସୁପ୍ରଭାତ ପ୍ରକାଶିନୀର କୋଠା ଆଗରେ। ଅଫିସ ବନ୍ଦ ହେବାକୁ ଯାଉଥିଲା। ଧଳା ଛଞ୍ଚାଣଟିଏ ଭଳି ଦିଶୁଥିବା ମୋ ବୟସର ଜଣେ ବୃଦ୍ଧ ବାହାରି ଆସୁଥିଲେ। ତାଙ୍କ ହାତ ବ୍ୟାଗ୍ ଉପରେ ଲେଖାଥିଲା ମ୍ୟାନେଜର। ଆପଣଙ୍କ ପ୍ରକାଶିତ ଏ ବହିଟିର ଲେଖକଙ୍କୁ ମୁଁ ଥରେ ଭେଟିବାକୁ ଚାହେଁ, ମୁଁ କହିଲି। କିଏ ସେ ଲେଖକ? ଧମକ ଦେଲା ଭଳି ପଚାରିଲେ ମ୍ୟାନେଜର। ନାମ ଲେଖା ଅଛି ପ୍ରଜାପତି, ଛଦ୍ମନାମ ନିଶ୍ଚୟ, ମୁଁ କହିଲି। ବୁଝିଛନ୍ତିଟି? ଯଦି ଆପଣଙ୍କ ଭଳି ଯିଏ ଇଚ୍ଛା ସିଏ ତାଙ୍କୁ ଦେଖିପାରିବେ, ତେବେ ସେ ଛଦ୍ମନାମ ନେଲେ କାହିଁକି? ମ୍ୟାନେଜର ଜେରା କଲେ। ଓହ, ସେ କଥା ତ ମୁଁ ଭାବିନଥିଲି, ସଫେଇ ଦେଲି। ନଥିଲେଟି? ହଁ। ମ୍ୟାନେଜର ମୋତେ ପ୍ରତ୍ୟାଖ୍ୟାନ କରି ଚାଲିଗଲେ। କାରରେ ପଶିବାକୁ ଯାଉଛି, ଜଣେ ତରୁଣୀ ଆଗେଇ ଆସି ନମ୍ର ଭାବରେ ପଚାରିଲେ, ଆପଣ କେଉଁ ଦିଗକୁ ଯିବେ? ଲେକ୍ ଆଡ଼େ, କହିଲି। ଦୟାକରି ମୋତେ ଲିଫ୍ଟ ଦେଇପାରିବେ କି? ଅତି ଜରୁରୀ କାମ ଅଛି। ଅଥଚ ଏତିକି ବେଳେ ଟ୍ୟାକ୍ସି ପାଇବା ସମୟ ସାପେକ୍ଷ। ସେ କହିଲେ, ଆନନ୍ଦରେ। ମୁଁ ତାଙ୍କୁ ସ୍ୱାଗତ କଲି ଓ ବୁଝିଲି ଯେ ସେ ସେହି ପ୍ରତିଷ୍ଠାନର କର୍ମଚାରିଣୀ। ତରୁଣୀ ବେଶ ଆଧୁନିକା। ପଛରେ ନ ବସି ମୋ ପାଖରେ ହିଁ ବସିଲେ। ମୁଁ ଅବଶ୍ୟ ବୃଦ୍ଧ। ଆପଣଙ୍କୁ ମୁଁ ପ୍ରଜାପତିଙ୍କ ଘର ଠିକ୍ ଦେଖାଇଦେବି। ଆମ ମ୍ୟାନେଜର ଗୋଟାଏ ଅଜବ ଲୋକ। ପ୍ରକୃତରେ ଜଣେ ଗୁଣମୁଗ୍ଧ ପାଠକ ପାଇଲେ କେଉଁ ଲେଖକ ଖୁସି ନ ହେବ? ତରୁଣୀ କହିଲେ। ଲେକ୍ର ଅଦୂରରେ ପ୍ରଜାପତିଙ୍କ ଛୋଟ ଘର। ତରୁଣୀ ଓହ୍ଲାଇ ଯିବା ପରେ ମୁଁ ଘରଟି ବାହାର କରି ବିନା ଶ୍ରମରେ ପ୍ରଜାପତିଙ୍କୁ ପାଇଗଲି। କରମର୍ଦ୍ଦନ କରିବା ସଙ୍ଗେ ସଙ୍ଗେ ମୁଁ କହିଲି, କେମିତି ଅଛୁ ହାଡ଼ୁ ନବୀନ? ପ୍ରଜାପତି ଆଚମ୍ବିତ ଭାବରେ ପୁରା ମିନିଟିଏ ଚାହିଁ ରହି ମୋତେ କୁଣ୍ଢାଇ ପକାଇଲେ। କାହିଁକି କେଜାଣି ମୋର କିନ୍ତୁ ମନେ ହେଉଥିଲା, ଏ ବହିର ଲେଖକକୁ ଖୋଜି ପାଇବା ଭିତରେ ଅତି ଅନ୍ତରଙ୍ଗ କିଛି ଆବିଷ୍କାର କରିବାକୁ ଯାଉଛି। କହିଲି, 50 ବର୍ଷ ତଳେ ଘଟଣାଚକ୍ରରେ ଗୋଟିଏ ଘରୋଇ ଜାହାଜ କମ୍ପାନୀରେ ଚାକିରି ନେଇ ମୁଁ ସ୍ୱଦେଶରୁ ଛିଟିକି ଚାଲି ଯାଇଥିଲି।
ଗ୍ରାମ ସହ ସମ୍ପର୍କର ସୁଯୋଗ ନଥିଲା। ସୁଯୋଗ ଯେତେବେଳେ ଆସିଲା ଅବସର ଗ୍ରହଣ ପରେ, ସେତେବେଳେ ଆଉ ଆଗ୍ରହ ନଥିଲା। ହଟୁ ଓ ହାଡ଼ୁଙ୍କର କୌଣସି ଖବର ରଖିନଥିଲି। ଏବେ ବୁଝିଲି, ହାଡ଼ୁ ବନିଗଲା ଜଣେ ସମ୍ପାଦକ ଓ ସାହିତ୍ୟିକ। କିନ୍ତୁ ହଟୁ ଖବର ସେ ଏତିକି ମାତ୍ର ଦେଇପାରିଲା। କଲେଜରେ ପଢ଼ିବା ବେଳେ ହଟୁ ସ୍ୱାଧୀନତା ସଂଗ୍ରାମୀ ଏକ ସନ୍ତ୍ରାସବାଦୀ ଦଳରେ ଯୋଗଦେଇ କିଛି କାଳ କାରାରୁଦ୍ଧ ଥିଲା। ଖଲାସ ହେବା ପରଠୁ ନିଖୋଜ। ନିଶାର୍ଦ୍ଧ ଯାଏଁ ହାଡ଼ୁ ଓ ମୁଁ ଗଳ୍ପ କରିଥିଲୁ। ପରଦିନ ଥାଏ ରବିବାର। ହାଡ଼ୁଠାରୁ ଶୁଣିଥିଲି ଆମ ଗ୍ରାମ ଯାଏଁ କୁଆଡ଼େ ଆଜିକାଲି ଗାଡ଼ି ଯାଇପାରିବ। ଅତଏବ ପ୍ରସ୍ତାବ କଲି, ଚାଲ ନା ଥରେ ସେ ପାହାଡ଼ ପାଖରୁ ବୁଲି ଚାଲି ଆସିବା। ଆମେ ପାହାଡ଼ର ପାଦଦେଶରେ ପହଞ୍ଚିବା ବେଳକୁ ଗୋଧୂଳି ସମୟ। ପାହାଡ଼ ତଳେ ଏକ ସୁନ୍ଦର କୁଟୀର, ତା ଆଗରେ ବେଶ ଜନଗହଳି। ଶୁଣିଲୁ କିଛି କାଳ ହେଲା ସେଠାରେ ଆସି ରହିଥିଲେ ଜଣେ ସନ୍ନ୍ୟାସୀ। ସେ ଧ୍ୟାନ ବଳରେ ଜାଣିଗଲେ ଏକଦା ସେ ପାହାଡ଼ରେ ଆବିର୍ଭୂତା ହୋଇଥିଲେ ଜଣେ ଦେବୀ। ତାଙ୍କ ସ୍ମୃତିର ଆରାଧନା ପାଇଁ ସେ ଗ୍ରାମବାସୀଙ୍କର ସହଯୋଗ ଚାହିଁଥିଲେ ଓ ତାହା ଅକୃପଣ ଭାବରେ ପାଇଥିଲେ। ଯେଉଁ ସ୍ଥାନରେ ସେ ମନ୍ଦିରଟି ଗଢ଼ିବାର ପ୍ରସ୍ତାବ କରିଥିଲେ, ଆମେ ଆଶ୍ଚର୍ଯ୍ୟ ହୋଇ ଲକ୍ଷ୍ୟ କଲୁ ସେହି ଖୋଲ ଭିତରେ 60 ବର୍ଷ ତଳେ ଲିଲି ଦେହତ୍ୟାଗ କରିଥିଲା। ଆମେ ଅଦୂରରୁ ସନ୍ନ୍ୟାସୀଙ୍କ ଆଡ଼କୁ ବାରମ୍ବାର ଦୃଷ୍ଟିପାତ କରି ସେ ସ୍ଥାନ ପରିତ୍ୟାଗ କଲୁ। ମୁଁ ଧୀରେ ଧୀରେ ଗାଡ଼ି ଚଲାଉଥିଲି। ଖୋଲା ପ୍ରାନ୍ତରର ନିର୍ମଳ ପବନ ବହୁଦିନ ପରେ ପ୍ରାଣଭରି ଛାତି ଭିତରକୁ ଟାଣି ନେଉଥିଲି। ଗାଡ଼ି ରଖ, ହଠାତ୍ ହାଡ଼ୁ କହିଲା। କାହିଁକି? ମୁଁ ଗତି ମନ୍ଥର କରି ପଚାରିଲି। ସନ୍ନ୍ୟାସୀ କଥା, ଆମେ ତାକୁ ଯେତିକି ନିରେଖି ଦେଖିବା କଥା ତାହା କରିନାହୁଁ ପରା, ନବୀନ ଉତ୍ତେଜିତ କଣ୍ଠରେ କହିଲା। ମୁଁ ଅଳ୍ପ ହସି କହିଲି, ହାଡ଼ୁ, ଧର ତୋ ଅନୁମାନ ଠିକ୍, ସନ୍ନ୍ୟାସୀ ହଟୁ ଛଡ଼ା ଆଉ କେହି ନୁହେଁ। ସେଇଠୁ ମୋତେ ଅବଶ୍ୟ କେହି ସହଜରେ ଚିହ୍ନିବେ ନାହିଁ, କିନ୍ତୁ ତୋତେ ଲୋକେ ଜାଣନ୍ତି। ଆମେ ଯଦି ହଟୁ ସହ ଗପସପ ଆରମ୍ଭ କରିଦେଉଁ ଓ ତାର ପରିଚୟ ଜଣାପଡ଼ିଯାଏ, ତେବେ ସେ ନିଜେ ସେଥିରେ ଅସ୍ୱସ୍ତି ଅନୁଭବ କରିବ ନାହିଁ କି? ବିଚରା ନେତା ନ ହୋଇ ଶେଷକୁ ହୋଇଛି ସନ୍ନ୍ୟାସୀ। ଭାବି ଦେଖ। ହାଡ଼ୁ ନୀରବରେ ବସି ରହିଲା। ମୁଁ ପୁଣି ଗାଡ଼ିର ଗତି ବଢ଼ାଇଦେଲି। ପାହାଡ଼ ଶୀର୍ଷ ଦୂରକୁ ଦୂରକୁ ରହିଯାଉଥାଏ। ଦେଖାଯାଉଥାଏ ଅଧିକରୁ ଅଧିକ ଧୂମାଭ। ହଟୁ ତା ନିଜସ୍ୱ ରୀତିରେ ବୋଧହୁଏ ପ୍ରାୟଶ୍ଚିତ କରୁଛି। ତୁ ତୋ ରୀତିରେ ଲିଲି ପ୍ରତି ତୋର ଶ୍ରଦ୍ଧାଞ୍ଜଳି ଜଣାଇଛୁ, ପରୀ କାହାଣୀର କନ୍ୟା ରୂପେ ତାକୁ ପରିବେଷଣ କରି। କିନ୍ତୁ ମୁଁ? ଏତକ କହି ମୁଁ କାନ୍ଦି ପକାଇଲି। ତୁ ତୋ ଭଳି ମୁଁ କାନ୍ଦି ପାରୁଥାନ୍ତି ହେଲେ। 70 ବର୍ଷ ବୟସରେ ଅଶ୍ରୁପାତ ସହଜ ନୁହେଁ, ଜାଣୁ।